ବନ୍ଧା ସେବାର ଦର୍ଶନ ପୂର୍ଣ୍ଣାଙ୍ଗ ହେଇଥାଏ। ତେଣୁ ବର୍ତ୍ତମାନ ସେଇ ପୂର୍ଣ୍ଣାଙ୍ଗ କରିବା ପାଇଁ ଧ୍ୱଜାବନ୍ଧା ସେବକଙ୍କର ଯାତ୍ରା କଲେ କର୍ଣ୍ଣିକା ନିକଟକୁ, କାରଣ ସେଇ ସ୍ଥାନରୁ ସେ ଆଉ ତାଙ୍କର ଯାତ୍ରା ନାହିଁ। ସେ ସ୍ଥାନରୁ ସେ ଶେଷ ପର୍ଯ୍ୟାୟରେ ଧ୍ୱଜାବନ୍ଧା ସେବା କରି ପ୍ରତ୍ୟାବର୍ତ୍ତନ କରନ୍ତି। ଯେଉଁ ସ୍ଥାନରେ ବର୍ତ୍ତମାନ ସେ ଠିଆ ହେଇକି ସେବା କରୁଛନ୍ତି, ଏଠି ଏକ ଗୋଡ଼ରେ ରହି ସେବା କରିବାକୁ ପଡ଼େ, କେଉଁଠି ପାଦେ ଗୋଟିଏ ପାଦ ରଖିକି ସେବା କରିବାକୁ ପଡ଼େ, କେଉଁଠି ଟିପରେ ଚାଲିକି ଯିବାକୁ ହୁଏ, ସେଠି ବି ସେବା କରିବାକୁ ହୁଏ। କାରଣ ଏ ଟିପରେ ଚାଲନ୍ତି, ଅର୍ଦ୍ଧ ପାଦରେ ଚାଲନ୍ତି, ସମ୍ପୂର୍ଣ୍ଣ ପାଦ ଠିଆ ହେବାକୁ ନଥିବ। ଯେଉଁ ସ୍ଥାନରେ ବର୍ତ୍ତମାନ ସେ ଠିଆ ହେଇଛନ୍ତି କର୍ଣ୍ଣିକା ନୀଳଚକ୍ର ଉପରି ଭାଗ ଶୀର୍ଷ ଭାଗରେ ଗୋଟିଏ ଗୋଡ଼ ତାଙ୍କର ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛନ୍ତି। ସେ ଯେଉଁ ନୀଳଚକ୍ରର ଫାଙ୍କ ଭିତରେ ରଖି ଦୁଇଟି ଗୋଡ଼ରେ ଭାରସାମ୍ୟ, ଦୁଇଟି ହାତରେ ସେବା, ତାଙ୍କର ଶରୀରର ଭାରସାମ୍ୟ ରକ୍ଷା କରିବେ ଏବଂ ଅକ୍ଷଦଣ୍ଡକୁ ତଳକୁ ଆଣି ତାର ଅଗ୍ରଭାଗରେ ପତାକାକୁ ଉଲାଗି କରି ନିଜ ଗଳାରେ ଧାରଣ କରି ପୁନଶ୍ଚ ଆଉ ଏକ ପତାକା ଯେଉଁ ତାଙ୍କର ଲାଲି ରଙ୍ଗର ରଖିଛନ୍ତି, ସେ ସ୍ୱଳ୍ପ ସ୍ଥାନ କେତେ ଦେଖନ୍ତୁ, ସେଇ ସ୍ଥାନ ହେଇ ଉତ୍ତରାଭିମୁଖୀ ହେଇ ସେ ତାଙ୍କର ପତିତପାବନ ବାନା ପରିବର୍ତ୍ତନ କରନ୍ତି। ଯେତେବେଳେ ଉତ୍ତରାଭିମୁଖୀ ହେଇକି ପତିତପାବନ ବାନା ପରିବର୍ତ୍ତନ କରୁଛନ୍ତି, ଆମେ ସେଇ ସେବାକୁ ଦର୍ଶନ କରୁଛେ। ଉତ୍ତର ଦିଗ ହିଁ କୁହାଯାଏ ମୋକ୍ଷର ଦ୍ୱାର। କାରଣ ଚାରି ଦ୍ୱାର ମହାପ୍ରଭୁ ଧର୍ମ, ଅର୍ଥ, କାମ, ମୋକ୍ଷ ଯେତେବେଳେ ରଖିଛନ୍ତି, ମୋକ୍ଷ ଦ୍ୱାର ହିଁ ଉତ୍ତର ଦ୍ୱାର। ଆଉ ଧ୍ୱଜାବନ୍ଧା ସେବକ ସର୍ବଦା ଉତ୍ତରାଭିମୁଖୀ ହେଇ ତାଙ୍କର ସେବା କରିଥାନ୍ତି। ବର୍ତ୍ତମାନ ଯେଉଁ ସେବା ଆପଣ ଦେଖୁଛନ୍ତି, କିନ୍ତୁ ନୀଳଚକ୍ରଙ୍କର ମୁହଁ ପୂର୍ବାଭିମୁଖୀ ହେଇଛନ୍ତି। ପ୍ରଭୁଙ୍କର ଦେବତାଙ୍କର ବିଗ୍ରହଙ୍କର ମୁହଁ ପୂର୍ବାଭିମୁଖୀ, ମନ୍ଦିରର ମୁହଁ ପୂର୍ବାଭିମୁଖୀ, କିନ୍ତୁ ଏ ସେବା କରିବେ ଉତ୍ତରାଭିମୁଖୀ ହେଇକି। ବର୍ତ୍ତମାନ ସେ ଉତ୍ତର ଦିଗକୁ ତାଙ୍କର ମୁଖ, ଧ୍ୱଜାବନ୍ଧା ସେବାର ଯେଉଁ ଦର୍ଶନ ଆମେ କରୁଛେ ଦଣ୍ଡାୟମାନ ପୂର୍ବକ, ସେଥିପାଇଁ କୁହାଯାଏ ମୁକ୍ତିଦାତା ମୋକ୍ଷଦାତା ନୀଳଚକ୍ର ପତିତପାବନ ବାନା। ବାନା ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ। ସେବା ବାନାବନ୍ଧା ପରିବର୍ତ୍ତନ ସେବା ଦର୍ଶନ କରିଦେଲେ ମଧ୍ୟ ମୁକ୍ତି ମିଳିଯାଏ ଏବଂ ବିଶ୍ୱାସ ପ୍ରକଟିତ ହୁଏ। ଯେଉଁମାନଙ୍କର ବିଶ୍ୱାସ ହୋଇନଥାଏ, ବିଶ୍ୱାସ ନ ହେବା କ୍ଷଣି ତାଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଆସିଥାଏ, କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରନ୍ତି ନାହିଁ। ଯେଉଁମାନଙ୍କର ବିଶ୍ୱାସ ନଥାଏ, ସେମାନେ କୌଣସି କଥାକୁ ସିଦ୍ଧାନ୍ତରେ ପହଞ୍ଚି ପାରନ୍ତି ନାହିଁ। ହବ ନ ହବ, ହଁ ନାହିଁରେ ସେ ରୁହନ୍ତି, ଦ୍ୱନ୍ଦ୍ୱରେ ରୁହନ୍ତି, ଯଦ୍ୱାରା କି ତାଙ୍କର କୌଣସି କାର୍ଯ୍ୟରେ ସେ ସିଦ୍ଧି ଲାଭ କରିନଥାନ୍ତି। ଏକରେ ବିଶ୍ୱାସ ନଥାଏ, ବିଶ୍ୱାସ ନଥିବାରୁ।